ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ। ଚତୁର୍ଥ ଅଧ୍ୟାୟ ଶ୍ଳୋକ 17। କର୍ମଣୋ ହ୍ୟପି ବୋଦ୍ଧବ୍ୟଂ ବୋଦ୍ଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଦ୍ଧବ୍ୟଂ ଗହନା କର୍ମଣୋ ଗତିଃ। ଅନୁବାଦ: କର୍ମ କରିବା ପନ୍ଥା ଅତି ଜଟିଳ, ତାକୁ ବୁଝିବା ବଡ଼ କଠିନ। ତେଣୁ ବ୍ୟକ୍ତିକୁ ଭଲ ରକମ ବୁଝିବାକୁ ପଡ଼ିବ କର୍ମ କ'ଣ, ବିକର୍ମ କ'ଣ ଓ ଅକର୍ମ କ'ଣ। ଭାବାର୍ଥ: କିପରି ଏ ଭୌତିକ ବନ୍ଧନରୁ ମୁକ୍ତି ପାଇବାକୁ ହେବ, ଏ ବିଷୟରେ ଯଦି କୌଣସି ବ୍ୟକ୍ତି ନିଷ୍ଠା ସହକାରେ ବୁଝିବାକୁ ଚାହେଁ ବା ଏ ପ୍ରଶ୍ନ ଉପରେ ଗୁରୁତ୍ୱ ଆରୋପ କରେ, ତାହାହେଲେ ତାକୁ କର୍ମ, ଅକର୍ମ ଓ ବିକର୍ମ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବାକୁ ପଡ଼ିବ। ବ୍ୟକ୍ତିକୁ କର୍ମ ଓ କର୍ମର ପ୍ରତିକ୍ରିୟା ଓ ନିଷିଦ୍ଧ କର୍ମ ଆଦିର ବ୍ୟାଖ୍ୟା ବା ବିଶ୍ଳେଷଣ ପ୍ରତି ଧ୍ୟାନ ଦେଇ ଭଲ ରକମ ବୁଝିବାକୁ ପଡ଼ିବ, କାରଣ ଏହା ହେଉଛି ବଡ଼ କଠିନ ବିଷୟ। କୃଷ୍ଣ ଚେତନା କ'ଣ ଏବଂ ପ୍ରାକୃତିକ ଗୁଣ ଅନୁଯାୟୀ କାର୍ଯ୍ୟ କରିବା କ'ଣ, ଏହା ଜାଣିବାକୁ ହେଲେ ବ୍ୟକ୍ତିର ଭଗବାନଙ୍କ ସହ ଥିବା ସମ୍ବନ୍ଧ କଥାଟାକୁ ବୁଝିବାକୁ ପଡ଼ିବ। ଯେ ଏହାର ତତ୍ତ୍ୱ ବୁଝିଛି, ସେ ଭଲ ରକମ ଏକଥା ଜାଣେ ଯେ ପ୍ରତ୍ୟେକ ଜୀବ ଭଗବାନଙ୍କର ଶାଶ୍ୱତ ସେବକ ଅଟେ ଏବଂ ଫଳତଃ ତାକୁ କୃଷ୍ଣ ଚେତନାରେ କର୍ମ କରିବାକୁ ପଡ଼ିବ। ସମଗ୍ର ଭଗବଦ୍ ଗୀତା ଏହି ସିଦ୍ଧାନ୍ତ ହିଁ ଦେଇଛି। ଏହାଛଡ଼ା ଅନ୍ୟ ଯେଉଁ ସବୁ ସିଦ୍ଧାନ୍ତ ଓ ଅନୁସିଦ୍ଧାନ୍ତ କୃଷ୍ଣ ଚେତନାର ବିରୁଦ୍ଧାଚରଣ କରେ, ସେସବୁ ବିକର୍ମ ବା ନିଷିଦ୍ଧ କର୍ମ ଅଟେ। ଏସବୁ ଗହନ ବିଷୟ ଭଲ ଭାବରେ ବୁଝିବାକୁ ହେଲେ ବ୍ୟକ୍ତିକୁ କୃଷ୍ଣ ଚେତନା ବିଜ୍ଞାନରେ ପାରଦର୍ଶିତା ଲାଭ କରିଥିବା ସୁଯୋଗ୍ୟ ବ୍ୟକ୍ତି ବା ଆଚାର୍ଯ୍ୟମାନଙ୍କର ସଙ୍ଗଲାଭ କରିବାକୁ ହେବ ଏବଂ ସେମାନଙ୍କଠାରୁ ଏହାର ରହସ୍ୟ ବୁଝିବାକୁ ପଡ଼ିବ। ସେ ଆଚାର୍ଯ୍ୟମାନଙ୍କଠାରୁ ଏହା ଶିକ୍ଷା କରିବା ଯାହା, ଭଗବାନଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ଶିକ୍ଷା କରିବା ସେଇଆ। ତାହା ନହେଲେ ଅତି ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ଭ୍ରମିତ ହେବ। ଚତୁର୍ଥ ଅଧ୍ୟାୟ ଶ୍ଳୋକ 18। କର୍ମଣ୍ୟକର୍ମଜଃ ପଶ୍ୟେଦ କର୍ମଣି ଚ କର୍ମଜଃ ସ ବୁଦ୍ଧିମାନ୍ ମନୁଷ୍ୟେଷୁ ସ ଯୁକ୍ତଃ କୃତ୍ସ୍ନଃ କର୍ମକୃତ୍। ଅନୁବାଦ: ଯେ କର୍ମରେ ଅକର୍ମ ଏବଂ ଅକର୍ମରେ କର୍ମ ଦେଖେ, ସେ ମନୁଷ୍ୟ ସମାଜରେ ବୁଦ୍ଧିମାନ ଅଟେ ଏବଂ ଯଦିଓ ସେ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ଥାଏ, ତଥାପି ସେ ଦିବ୍ୟ ସ୍ତରରେ ଅବସ୍ଥାନ କରୁଥାଏ। ଭାବାର୍ଥ: ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରୁଥାଏ, ସେ ସ୍ୱଭାବତଃ କର୍ମବନ୍ଧନରୁ ମୁକ୍ତ ହୋଇଥାଏ। ସେ ସମସ୍ତ କର୍ମ କୃଷ୍ଣଙ୍କ ପାଇଁ ହିଁ କରେ, ତେଣୁ ସେ ତାର କର୍ମଫଳରେ ଭାଗୀ ହୁଏ ନାହିଁ। ତାର କର୍ମ ନିମିତ୍ତ ସେ ସୁଫଳ ବା କୁଫଳ ଭୋଗ କରେ ନାହିଁ। ଫଳତଃ ସେ ମାନବ ସମାଜରେ ବୁଦ୍ଧିମାନ ମାନବ ଅଟେ। ଯଦିଓ ସେ କୃଷ୍ଣଙ୍କ ପାଇଁ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ହୋଇଥାଏ, ତଥାପି ସେ କର୍ମଫଳରେ ଭାଗୀ ହୁଏ ନାହିଁ। ସେ ବୁଦ୍ଧିମାନ ବ୍ୟକ୍ତି ଅଟେ। ଅକର୍ମର ଅର୍ଥ ହେଉଛି କର୍ମର ପ୍ରତିକ୍ରିୟା ରହିତ ନିର୍ବିଶେଷବାଦୀ ଭୟ ଯୋଗୁଁ କର୍ମରୁ ବିରତ ହୁଏ। ତାହାହେଲେ କର୍ମର ପ୍ରତିକ୍ରିୟା ତାର ଆତ୍ମାନୁଭୂତି ଲାଭ ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। କିନ୍ତୁ ସାକାରବାଦୀ ଏହା ଭଲ ରକମ ଜାଣିଥାଏ ଯେ ସେ ପରମପୁରୁଷ ଭଗବାନଙ୍କର ଶାଶ୍ୱତ ସେବକ ଅଟେ। ତେଣୁ ସେ ସର୍ବଦା କୃଷ୍ଣକର୍ମରେ ନିଯୁକ୍ତ ହୋଇଥାଏ। ଯେଣୁ ସେସବୁ କର୍ମ କୃଷ୍ଣଙ୍କ ପାଇଁ କରୁଥାଏ, ତେଣୁ ସେ କୃଷ୍ଣ ସେବାରେ ଦିବ୍ୟ ଆନନ୍ଦ ଲାଭ କରେ। ଯେଉଁମାନେ ଏହିପରି ଭାବରେ କର୍ମରେ ନିଯୁକ୍ତ ଥାନ୍ତି, ସେମାନଙ୍କୁ ନିଷ୍କାମ କୁହାଯାଏ, ଅର୍ଥାତ୍ ସେମାନଙ୍କର ଇନ୍ଦ୍ରିୟ ସୁଖଭୋଗ କାମନା ନଥାଏ। ଜୀବ ନିତ୍ୟ କୃଷ୍ଣ ଦାସ, ଏହି ଭାବନା ବ୍ୟକ୍ତିକୁ ସମସ୍ତ ପ୍ରକାର କର୍ମର ପ୍ରତିକ୍ରିୟାରୁ ମୁକ୍ତ କରେ। ଚତୁର୍ଥ ଅଧ୍ୟାୟ, ଶ୍ଳୋକ 19। ଯସ୍ୟ ସର୍ବେ ସମାରମ୍ଭାଃ କାମସଙ୍କଳ୍ପବର୍ଜିତାଃ ଜ୍ଞାନାଗ୍ନିଦଗ୍ଧକର୍ମାଣଂ ତମାହୁଃ ପଣ୍ଡିତଂ ବୁଧାଃ। ଅନୁବାଦ: ଯାହାଙ୍କର ସମସ୍ତ କର୍ମ କାମ ସଂକଳ୍ପ ବର୍ଜିତ, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି କାମନା ରହିତ, ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଛନ୍ତି ବୋଲି ବୁଝିବାକୁ ହେବ। ପଣ୍ଡିତମାନେ କୁହନ୍ତି ଯେ ତାଙ୍କର ସମସ୍ତ କର୍ମଫଳ ଜ୍ଞାନାଗ୍ନି ଦ୍ୱାରା ଦଗ୍ଧୀଭୂତ ହୋଇଅଛି। ଭାବାର୍ଥ: ଯେଉଁ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଛି, ସେ ହିଁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତିର କାର୍ଯ୍ୟକଳାପକୁ ବୁଝିପାରିବ। କାରଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତିର କୌଣସି ପ୍ରକାର ଇନ୍ଦ୍ରିୟ ତୃପ୍ତିଜନକ କାମନା ନଥାଏ। ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ। ତେଣୁ ଜ୍ଞାନାଗ୍ନି ଦ୍ୱାରା ସେ ତାର ସମସ୍ତ କର୍ମର ପ୍ରତିକ୍ରିୟାକୁ ଧ୍ୱଂସ କରିଦେଇଥାଏ। ସେ ଭଲ ଭାବରେ ଏହି ଜ୍ଞାନ ଲାଭ କରିଥାଏ ଯେ ସେ ହେଉଛି ପରମପୁରୁଷ ଭଗବାନଙ୍କର ଶାଶ୍ୱତ ସେବକ। ତାର ଏ ସ୍ୱରୂପ ସ୍ଥିତି କଥା ସେ ଭଲ ଭାବରେ ଜାଣିଥାଏ। ଯେ ଏ ପ୍ରକାର ଜ୍ଞାନ ଲାଭ କରିପାରିଥାଏ, ବାସ୍ତବରେ ସେ ହିଁ ପଣ୍ଡିତ, ସେ ହିଁ ଜ୍ଞାନୀ। ଏହି ଜ୍ଞାନର ଅଭିବୃଦ୍ଧି ଅଗ୍ନି ସହ ତୁଳନୀୟ। ଏହି ଅଗ୍ନି ଥରେ ପ୍ରଜ୍ୱଳିତ ହେଲେ ସମସ୍ତ କର୍ମର ପ୍ରତିକ୍ରିୟାକୁ ପୋଡ଼ି ଜାଳି ଧ୍ୱଂସ କରିଦେବ। ଚତୁର୍ଥ ଅଧ୍ୟାୟ, ଶ୍ଳୋକ 20। ତ୍ୟକ୍ତ୍ୱା କର୍ମଫଳାସଙ୍ଗं ନିତ୍ୟତୃପ୍ତୋ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତୋऽପି ନୈବ କିଞ୍ଚିତ୍ କରୋତି ସଃ। ଅନୁବାଦ: ଯଦିଓ ସେ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ଥାଏ, ତଥାପି ସେ ତାର କର୍ମଫଳ ପ୍ରତି କୌଣସି ପ୍ରକାରେ ଆସକ୍ତି ନ ରଖି ନିତ୍ୟ ତୃପ୍ତ ହୋଇ ସ୍ୱାଧୀନ ଭାବରେ କର୍ମ କରେ। କିନ୍ତୁ କୌଣସି ପ୍ରକାର ସକାମ କର୍ମରେ ସେ ନିଯୁକ୍ତ ହୁଏ ନାହିଁ। ଭାବାର୍ଥ: ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କ ପାଇଁ କର୍ମ କରେ, ସେତେବେଳେ ସେ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। କୃଷ୍ଣ ଚେତନାରେ ହିଁ କେବଳ ବନ୍ଧନରୁ ମୁକ୍ତି ସମ୍ଭବ। କୃଷ୍ଣ ଚେତନଶୀଳ ବ୍ୟକ୍ତି ଭଗବତ ପ୍ରେମରେ ଉଦ୍ବୁଦ୍ଧ ହୋଇ କର୍ମ କରେ ଏବଂ ସେଇଥିପାଇଁ ତାହାର କର୍ମଫଳ ପ୍ରତି ଆସକ୍ତି ନଥାଏ। ଏପରିକି ସେ ନିଜର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କିଛି ଚିନ୍ତା କରେ ନାହିଁ। ସେ ସବୁ ଅବସ୍ଥାରେ କୃଷ୍ଣଙ୍କ ଉପରେ ନିର୍ଭର କରେ। ସେ କିଛି ପାଇବାକୁ କିମ୍ବା ତାର ଅଧୀନରେ ଥିବା ପଦାର୍ଥର ରକ୍ଷା କରିବାକୁ ଇଚ୍ଛା କରେ ନାହିଁ। ସେ ଯତ୍ପରୋନାସ୍ତି ଚେଷ୍ଟା କରି ତାର କର୍ତ୍ତବ୍ୟ ସମ୍ପାଦନ କରେ ଏବଂ ଫଳ କୃଷ୍ଣଙ୍କୁ ଅର୍ପଣ କରେ। ସିଦ୍ଧି ଅସିଦ୍ଧି କଥାଟି ସେ କୃଷ୍ଣଙ୍କ ଉପରେ ଛାଡ଼ିଦିଏ। ଏ ପ୍ରକାର ଏକ ଆସକ୍ତିହୀନ ବ୍ୟକ୍ତି ସର୍ବଦା ସମସ୍ତ ପ୍ରକାର ଭଲମନ୍ଦ ଫଳରୁ ମୁକ୍ତ ଥାଏ, ଯେପରିକି ସେ କିଛି କରୁନାହିଁ, ଏହିପରି ଭାବରେ ସେ ଥାଏ। ଏହା ହେଉଛି ଅକର୍ମ ଫଳାକାଙ୍କ୍ଷୀହୀନ କର୍ମର ଲକ୍ଷଣ। ତେବେ ଏତଦ୍ବ୍ୟତୀତ ଅନ୍ୟ ସମସ୍ତ କର୍ମ ଯାହା କୃଷ୍ଣ ଚେତନାରେ କରା ନଯାଏ, କର୍ତ୍ତାକୁ ବନ୍ଧନରେ ପକାଏ ଏବଂ ଏହା ହେଉଛି ବିକର୍ମର ପ୍ରକୃତ ରୂପ। ଏକଥା ପୂର୍ବରୁ କୁହାଯାଇ ସାରିଛି। ଚତୁର୍ଥ ଅଧ୍ୟାୟ, ଶ୍ଳୋକ 21। ନିରାଶୀର୍ଯତଚିତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହଃ ଶାରୀରଂ କେବଳଂ କର୍ମ କୁର୍ବନ୍ନାପ୍ନୋତି କିଳ୍ବିଷମ୍। ଅନୁବାଦ: ଏ ପ୍ରକାର ଜ୍ଞାନୀ ବ୍ୟକ୍ତି ମନ ଓ ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପେ ସଂଯତ କରି କର୍ମ କରେ। ସେ ତାର ଅଧିକାରରେ ଥିବା ସମସ୍ତ ବିଷୟବସ୍ତୁ ଉପରୁ ମାଲିକାନା ବା ଅଧିକାରୀ ଭାବ ତ୍ୟାଗ କରେ ଏବଂ କେବଳ ଜୀବନଧାରଣ ପାଇଁ ଯେତିକି ନିହାତି ଦରକାର ସେତିକି ପାଇବା ନିମିତ୍ତ କାର୍ଯ୍ୟ କରେ। ଏହିପରି କର୍ମ କରିବାଦ୍ୱାରା ସେ ପାପକର୍ମର ପ୍ରତିକ୍ରିୟାରେ ଭାଗୀ ହୁଏ ନାହିଁ। ଭାବାର୍ଥ: ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ତାର କର୍ମର ଭଲମନ୍ଦ ଫଳ ଆଶା କରେ ନାହିଁ। ତାର ମନ ଓ ବୁଦ୍ଧି ସମ୍ପୂର୍ଣ୍ଣ ଭାବେ ସଂଯତ ହୋଇଥାନ୍ତି। ସେ ଏକଥା ଜାଣିଥାଏ ଯେ ସେ ଭଗବାନଙ୍କର ଅଂଶବିଶେଷ ଅଟେ। ତେଣୁ ସେ ପୂର୍ଣ୍ଣର ଅଂଶ ରୂପେ କର୍ମ କରେ। ସେ ପୂର୍ଣ୍ଣର ଅଂଶ ରୂପେ ଯେତେବେଳେ କର୍ମ କରେ, ସେତେବେଳେ ସେ ମନ ଇଚ୍ଛା କିଛି କରେ ନାହିଁ। ଯାହା ପରମେଶ୍ୱର ଆଦେଶ କରିଥାନ୍ତି ତାହା ହିଁ କରେ ଏବଂ ସେ ତାହା ଭଗବାନଙ୍କ ହସ୍ତରେ ନିମିତ୍ତ ହୋଇ କରେ। ଯେତେବେଳେ ଆମର ହାତ କାମ କରେ, ସେତେବେଳେ ସେ ନିଜ ମନକୁ କିଛି କରେ ନାହିଁ। ସମୁଦାୟ ଶରୀର ଯାହା ଚାହେଁ ସେହି ଅନୁଯାୟୀ ସେ କର୍ମ କରେ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସର୍ବଦା ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରେ, କାରଣ ତାର ବ୍ୟକ୍ତିଗତ କୌଣସି କାମନା ନଥାଏ, ଅର୍ଥାତ୍ ତାର ଇନ୍ଦ୍ରିୟ ଭୋଗବିଳାସ କାମନା ନଥାଏ। ଏକ ବିରାଟ ଯନ୍ତ୍ରର ଏକ କ୍ଷୁଦ୍ର ଅଂଶ ସ୍ୱରୂପ ସେ କର୍ମ କରେ। ଯନ୍ତ୍ରର ଅଂଶକୁ ଠିକ୍ ରଖିବା ପାଇଁ ତାକୁ ବରାବର ତୈଳ ଦେବାକୁ ପଡ଼େ ଓ ସଫା କରିବାକୁ ପଡ଼େ। ଠିକ୍ ସେହିପରି ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଦିବ୍ୟ ପ୍ରେମରେ ଉଦ୍ବୁଦ୍ଧ ହୋଇ ଭଗବାନଙ୍କର ସେବା କରିବା ନିମିତ୍ତ ନିଜକୁ ଠିକ୍ ରଖିବା ପାଇଁ ସର୍ବଦା କର୍ମରତ ଥାଏ ଏବଂ ସେହି ଅନୁଯାୟୀ ନିଜକୁ କର୍ମକ୍ଷମ କରେ। ତେଣୁ ସେ ତାର ସମସ୍ତ ପ୍ରକାର କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଥାଏ। ଏକ ପଶୁ ପରି ତାର ମଧ୍ୟ ଶରୀର ଉପରେ ମାଲିକାନା ନଥାଏ। ଏକ କ୍ରୂର ମାଲିକ ଯେତେବେଳେ ତାର ଅଧୀନରେ ଥିବା ପ୍ରାଣୀକୁ ବଧ କରେ, ତଥାପି ସେ ପ୍ରାଣୀ ତାହାର ପ୍ରତିବାଦ କରେ ନାହିଁ। ତାର ମଧ୍ୟ କୌଣସି ସ୍ୱାଧୀନତା ନଥାଏ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଆତ୍ମଜ୍ଞାନ ଲାଭ ଦିଗରେ ବ୍ୟସ୍ତ ଥାଏ। ତେଣୁ କୌଣସି ଭୌତିକ ବିଷୟବସ୍ତୁ ଉପରେ ମାଲିକାନା ଜାରି କରିବାକୁ ତାର ଆଦୌ ସମୟ ନଥାଏ। ଶରୀର ଓ ଆତ୍ମାକୁ ଠିକ୍ ରଖିବା ନିମିତ୍ତ ସେ ଅସତ୍ ଉପାୟରେ ଧନ ସଂଗ୍ରହ କରିବାକୁ ଇଚ୍ଛା କରେ ନାହିଁ ବା ତାହା ଆବଶ୍ୟକ କରେ ନାହିଁ। ତେଣୁ ସେ ଏ ପ୍ରକାର ଭୌତିକ ପାପକର୍ମ ଦ୍ୱାରା ଦୂଷିତ ହୁଏ ନାହିଁ। ସେ ତାର ସମସ୍ତ କର୍ମର ପ୍ରତିକ୍ରିୟାରୁ ମୁକ୍ତ ଥାଏ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।